ଫ୍ରେଣ୍ଡସ୍, ଏବେ ମୁଁ ଶାଗ କାଟି ଦେଇଛି ଆଉ ଏଇଠି ବାଇଗଣ ବୋଇତାଳୁ କାଟି ଦେଇଛି। ଶାଗରେ ଅଳ୍ପ ବାଇଗଣ ବୋଇତାଳୁ ଦେଇକିରି କେଉଁ ଶାଗ କରିଦେବି। ଆଉ ଏପଟେ ହେଇଗଲାଣି ଆମର ବାଇଗଣ ଭଜା ରେଡ଼ି ହେଇଗଲାଣି। ଏପଟେ ଡାଲି, ଡାଲି ଭାତ ତ କମ୍ପଲସରି, ନହେଲେ ଚଳିବ କି? ଆଉ ଏପଟେ ପ୍ରେସରରେ ସବୁ ପକେଇକିରି ଘାଣ୍ଟ ତରକାରୀ କରିଦେଇଛି ଆଜି। ଆଳୁ, ବାଇଗଣ, ଅମୃତଭଣ୍ଡା ସବୁ ପକେଇକି, ଟମାଟୋ। ଏଇଟା ବି ହେଇଗଲାଣି। ଶାଗଟା ଏକା ହେବ ଖାଲି। ଆଉ ବିକି ଗୋଟେ ଖାଇକି ସ୍କୁଲ ମଧ୍ୟ ପଳେଇଲାଣି। ଟାଇମ୍ ହେଲାଣି ଏବେ 9:15। ଏ ଭିତରେ ସବୁ ରେଡ଼ି। ଶାଗଟା ଏକା କଲେ ସାର୍ ଖାଇକି ଯିବେ। ଚାଲନ୍ତୁ ଯିବା, ଶାଗଟା ବସେଇଦେବା। ତ ଏଠି ତେଲ ଗରମ ହେଲାଣି ଆମର, ଦେଇଦେବି ସୋରିଷ। ସୋରିଷଟା ଟିକେ ଫୁଟି ଆସୁ, ଚୁରଚାର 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 ଟିକେ ସାଉଣ୍ଡ ନହେଲେ ଭଲ ହେବନି, ମଜା ଆସିବନି ନା କେଉଁ ଜିନିଷ ତରକାରୀର। ତରକାରୀଟା ଏଠି ବସେଇବି। ତ ଏଠି ପକେଇଦେବି କଞ୍ଚା ଲଙ୍କା। କଞ୍ଚା ଲଙ୍କା ବି କ'ଣ କମ୍ ଫୁଟିବ? ଓହୋ। ଆଉ ଏଠି ଅଳ୍ପ କିଛି ଥିଲା ଫୁଲ ବଡ଼ି। ପକେଇଦେବି ଆମ ଶାଗ କାଟିଥିଲି। ଆଉ ମୋର ଯେଉଁ ପରିବା କାଟିଥିଲି, ବାଇଗଣ ଆଉ ବୋଇତାଳୁ ଦେଇଦେବି ଏଥିରେ। ଲୁଣ ବି ଦେବି। ତାକୁ ଭଲସେ ଘାଣ୍ଟି ଘୋଡ଼େଇ ଦେବି। ଆଉ କ'ଣ, ଶାଗ, ପାଳଙ୍ଗ ଶାଗଟା ଟିକେ ମିଠା ଲାଗି ଭଲ ଲାଗିବ। ଗୋଟେ 2-3 ମିନିଟ୍ରେ ହେଇଯିବ ଶାଗ। ଗୋଟେ ଡବା, ଗୋଟେ ତେଲ ପ୍ୟାକେଟ୍ ଏବେ ଫିଟେଇଲି, ପ୍ୟାକେଟ୍ ପଡ଼ିଛି ଏଇଠି ସବୁ ଅଛି। ଏଇ ସବୁ ଡାଲି ଡବା ବି ଏଠି ଥୁଆ ହେଇଛି। ଏମିତି ସବୁ ପଡ଼ିଛି, ଆକୁ ସଫା କରିବି ଯାଉଛି। ଆଉ ଏପଟେ ଆଜି ଗୁରୁବାର ପାଇଁ ଠାକୁରଙ୍କ ପୂଜା ବି ସରିଲାଣି। ଏପଟେ ହଜବେଣ୍ଡ ପୂଜା କରିସାରିଲେଣି, ଯାଇଛନ୍ତି ପରିବା ହେଲା କ'ଣ ଆଣିବେ। ମୁଁ ପୂଜା କରିନି। ଗୋଟେ ମୋ ଥାଳିଆଟା ଏଇଟା ଥୁଆ ହେଇଛି, ମୁଁ ଯିବି ତୁଳସୀ ଗଛ ପାଖରେ ପୂଜା କରିବି। ଆଉ ଏଠି ଆମ ସାଇବାବାଙ୍କୁ ଆଜି ଗୁରୁବାର ପୂଜା ବି କରିବି। ଟିକେ ଲେଟ୍ରେ ହେବ ଆଜି ଟିକେ। ଆଉ ଖରା ପୁରା କେତେ ଜୋରସେ ହେଉଛି। ଆଜି ଟିକେ ସନ୍ଧ୍ୟାବେଳୁ ଗଛ ଯାକ ଟିକେ ପିଡ଼ିଆ ଦେଇକି ସାଇଜ୍ କରିବି। ଗୋଲାପ ଗଛଟା କେତେ ବଡ଼ ହେଲାଣି, କାଟିଦେବି। ଆଉ ଏ ଡାଲିଆ ଗଛଟା ଏତେ ବଡ଼ ହେଇଗଲା, ଆର ଅଗଡ଼ା ଦେଖୁଥିବେ, ପୁରା କହଳ ହେଇକି ଥିଲା, ତାକୁ ମାଙ୍କଡ଼ ଭାଙ୍ଗି ଖାଇଦେଲା। ଆଉ ଏପଟେ ଏମିତି ସବୁ ଫୁଲ ହେଇଛି, ଏଇ ଫୁଲଟା ତୋଳିଦେବା, ନଇଁ ପଡ଼ିଲାଣି, ଶୁଖିଗଲାଣି।
ଏପଟେ ବାରିପଟେ ଚାଲିଛି ମାଙ୍କଡ଼ମାନଙ୍କର ଉତ୍ପାତ। ରୁଟି ଧରି ପଳେଇ ଆସିଛି, ସେ ବସି ଖାଉଛି ସେଠି। ଏ ମାଙ୍କଡ଼ଟା କେତେ ବଢ଼ିଆ ବସି ଖାଉଛି, ଅନଉଛି। ମୋତେ ଦେଖି ଡରିକି ପଛକୁ ପଳେଇଲାଣି। ମୁଁ କ'ଣ ତୋତେ, ତୁ କ'ଣ ମୋତେ ଡରୁଛୁ ରେ? ଏପଟେ ସବୁ ଗଛ ଅଛି। ତ ଏଠି ସବୁ ଖାଇବାକୁ ବଢ଼ା ହେଇଗଲା ଗୁରୁବାରର ଭେଜ୍ ଥାଳି। ଫ୍ୟାନ୍ ଲଗ, ବସିକି ଖାଅ, ଆଇଟମ୍ ଯାକ ଟିକେ ଟେଷ୍ଟ କର।
ସାଲାଡ଼ କରିଥିଲେ ଆହୁରି ହେନ୍ଦା।
ସାଲାଡ଼ ତ ଏବେ କାକୁଡ଼ି ଧରି ଆଇଲା ଆଉ।
କାକୁଡ଼ିଆ ଧୋଇକିରି ଗୋଟେ ପଲିଥିନରେ ରଖ।
କରି ଖରାବେଳକୁ ଆଉଥରେ ଘାଣ୍ଟ ତରକାରୀଟା।
ମୂଳା ଆନ୍ଧି ଅଛି।
ଘାଣ୍ଟ ତରକାରୀଟା ହେଇଛି ନା ଆଗରୁ?
ବାଟୁଳା ଯାକ କ'ଣ
ଅଛି? ପ୍ରେସର ସବୁ ମାରିଦେଇଛି ଆଜି ହୁଇସିଲ୍। ଭଲ ହେଇଛି। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସବୁ, ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତ ମୁଁ ଭଲ ଅଛି। ତ ଆଜି ହେଉଛି ଗୁରୁବାର। ତ ସକାଳୁ ଦେଖୁଥିବେ ରୋଷେଇ ବି ସବୁ ସରିଲା ଆଉ ଖାଇକିରି ମଧ୍ୟ ପଳେଇଲେଣି। ରୋଷେଇ କିଚେନ୍ଟା ଟିକେ ସଫା କରୁଥିଲି ଟିକେ। ରୋଷେଇ ସରିଲା ପରେ ବେଶୀ ଅସନା ହେଇଯାଉଛି, ଆକୁ ଟିକେ ପୋଛାପୋଛି କରି ଟିକେ ସଫା କରିବି। ଯେଉଁଠି ସେଇଠି ସାମାନ ସବୁ ନେଇକି ସବୁ ଜାଗାରେ ରଖିଲି। ଆଉ କ୍ଷୀର ମଧ୍ୟ ପଳେଇ ଆସିଲାଣି, ଏବେ କ୍ଷୀର ବି ବସେଇବି। ସେପଟେ ପରିବା କେତେ ଥୁଆ ହେଇଛି, ପରିବା ବି ବାହାର କରିଦେବି। କାକୁଡ଼ି ଜାଗାକୁ ଧୋଇଦେବା। ତ ଖରାଦିନ ପଳେଇ ଆସିଲା ନା, ଖାଲି କାକୁଡ଼ି ଧୋଇକି ସାଲାଡ଼ କର। ଏଇଟା ଗୋଟେ କ'ଣ ପଳେଇ ଆସିଛି। ତ ଫାଷ୍ଟରେ ରୋଷେଇ ଘରଟା ଆଗ ସଫା କରିଦେବି ଆଗ, ଆଉ ରୋଷେଇ କରିବି। ଚାରିପଟେ ସବୁ ଅସନା ହେଇଯାଉଛି ବେଶୀ। ଡାଲି ଉତରିଲେ ତ ଗୋଟେ ଥର ପୁରା ଗ୍ୟାସ୍ର ଅବସ୍ଥା ହିଁ ରହୁନି। ଏଇଟା ତେଲଟା ଅଛି, ପାମ୍ପଡ଼ ଛାଣିଥିଲି, ରଖିବା। ବସେଇଦେବା କ୍ଷୀରଟା ଆମର। ଏଇଟା ଗୋଟେ ଥାଉ, ଟିକେ ପାଣି ଛାଡ଼ିଲେ ଆକୁ ଜରିରେ ପ୍ୟାକ୍ କରି ରଖିଦେବା ଫ୍ରିଜ୍ରେ। ତାପରେ ଏତିକି କାମ ସବୁ ସରିଲା, ଟିକେ ରେଷ୍ଟ, ମୋବାଇଲ ଟିକେ ଘାଣ୍ଟିବି ଆଉ ଟିକେ ରେଷ୍ଟ ନେବି। ପଛେ ଆଉଥରେ ଖରାବେଳକୁ ବିକି ଆସିବ ସ୍କୁଲରୁ, ଆଉ କ'ଣ ଖିଆପିଆ କରିବି। ସନ୍ଧ୍ୟାବେଳକୁ ଆଉ କ'ଣ କ'ଣ ସବୁ କାମ ଅଛି ଦେଖୁଛୁ। ତ ଫ୍ରେଣ୍ଡ, ଦେଖୁଥିବେ ଏଇଠି ବାଢ଼ି ଦେଲେଣି ମୋ ଶାଶୁଙ୍କ ପାଇଁ ଘାଣ୍ଟ ତରକାରୀ, ଶାଗ ଆଉ ବାଇଗଣ ଭଜା, ଭାତ। ଆଉ ଏପଟେ କାକୁଡ଼ି ଟମାଟୋ ଯାଉଛି କାଟିବି, ସାଲାଡ଼ ବି ବନେଇଦେବି, ଦହି ବି ଅଛି। ବିକି ଆସିଲା ପରା କାଇଁ ହେଇଠି? ମୁଁ କହୁଥିଲି ପଳେଇ ଆସିଲୁ ତୁ ସ୍କୁଲରୁ? ଆସିଲାଣି ପରା, ଦେଖୁଥିଲି ବିକି ଯେ ପଳେଇ ଆଇଲାଣି। ଆଉ ଏପଟେ ଶାଶୁ ଖାଇ ବସିଛନ୍ତି। ଦାଣ୍ଡ ଘରେ ଖାଇ ସବୁବେଳେ ପୁରା ଝାଳ, ପୁରା ନାଳ। ଓହୋ ହୋ ହୋ। ହଁ, ଏହା କ'ଣ? ଆଉ ଏପଟେ ମୋବାଇଲ ଭିତରେ, ଏପଟେ ମିରରରେ କିଏ ଅଛି? ବିକି ଆଉ ମୁଁ।
ଚାଲ, ଭୋକ ହେଇନି ଆଜି? ହେଇଗଲାଣି। ଫ୍ରେଶ୍ ହୁଅ, ଚାଲ ବାଢ଼ୁଛି ଖାଇବ। ତ ଏଇଟା ମୋ ପାଇଁ ବାଢ଼ି ଦେଲିଣି ମୁଁ। ଏଇଟା ମୋ ପ୍ଲେଟ୍ଟା। ଆଉ ବିକିର ତ ଖାଇବା ଷ୍ଟାର୍ଟ ହିଁ ହେଇଗଲାଣି। ଏତେ ଜୋରସେ ଗରମ ହେଲାଣି, ଫ୍ୟାନ୍ ନ ଲଗେଇଲେ ରହି ହେଉନି ଏବେ। ଭଲ ହେଇଥିବ ଆଇଟମ୍ ଯାକ, ଟେଷ୍ଟ ଅଛି ପୁରା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଇଗଲାଣି ସମାନ 4ଟା, ଦେଖୁଥିବେ ଆମ ଘଣ୍ଟା ସମାନ 4ଟା ହେଲା। ଟିକେ ଖାଇକି ଶୋଇଲୁ ବିକିର ମୋର। ସେ ତାର କ'ଣ ସେପଟେ ବାରିପଟେ ଚାଲିଛି ଗୋଟେ କାମ ତାର ଗୋଟେ। ଆଉ ଏପଟେ କାଲି ଯେଉଁ ମୁଁ ଯାଇଥିଲି ପିନ୍ଧିକିରି ଶାଢ଼ୀ, ତାକୁ ବି ଚଉତିଛି ସବୁ, ତାକୁ ଟିକେ ରଖିଦେବି। ଆଉ ଏବେ ସ୍କୁଲରୁ ପଳେଇ ଆସିବେ ସାର୍ ଏବେ, ତ ତାଙ୍କ ପାଇଁ ମାନେ 4ଟା ବେଳକୁ ଆସିଲେ ଆଉ ଥରେ ଜଳଖିଆ ଟିକେ କ'ଣ କରୁଛି, ସେଥିପାଇଁ ତାଙ୍କ ପାଇଁ ରୁଟି ଟିକେ ବନେଇ ଦେଉଛି। ତରକାରୀ ହେଲା ସବୁ ଥାଉଛି, ଯାଉଛି ଅଟା ଟିକେ ଚକଟି ରୁଟି ଟିକେ କରିଦେବି। ଆଉ ଟିକେ ଅଟା ରଖିଦେଇଥିବି, ରାତିକି ମଧ୍ୟ ହେଇଯାଉଛି ସେ ଅଟାଟା ବି। ତ ଏମିତି କିଛି କରିବି। ସବୁ ଲୁଗାପଟା ଚଉତିଲି, ରଖିଲି। ଆଉ ଘର ଟିକେ ଝଟପଟ ହଉ। ସୋଫାଟା ପୁରା ଗନ୍ଧିଆ ହେଇକି ପଡ଼ିଛି ସେଠି। ସ୍କୁଲ ବ୍ୟାଗ୍ ଯାକ ଧରିକି ଆସୁଛି, ସବୁବେଳେ ଫୋପାଡ଼ୁଛି ସାଙ୍ଗେ ସାଙ୍ଗେ। ଟ୍ୟୁସନ୍ ବ୍ୟାଗ୍ ଗୋଟେ, ସ୍କୁଲ ବ୍ୟାଗ୍ ଗୋଟେ, ଦୁଇଟା ବ୍ୟାଗ୍ ଧରି ବସିଛି। ଆଜି ତ ଗୁରୁବାର, ରାତିକି ଯେମିତି ହେଲେ ମୋ ପରଟା ହେବ ମୋ ପାଇଁ। ମୋ ପାଇଁ ପରଟା, ଶାଶୁଙ୍କ ପାଇଁ ରୁଟି। ଆଉ ହଜବେଣ୍ଡ ଆଜି କ'ଣ ଭୋଜି ଅଛି କହୁଥିଲେ ରାତି। ଆଙ୍କେ ବୋପା ପୁଅ ପଳେଇବେ ଭୋଜି ଖାଇ, ଆମେ ଶାଶୁ ବୋହୂ ରୁଟି ପରଟା କରିଦେବୁ। ଚାଲ ଯିବା ଗଛରେ ଏବେ ପାଣି ଦେବା। ଗଛରେ ପାଣି ଦେବାର ମଜା କେଉଁଥିରେ ନାହିଁ। ମୋତେ ବଢ଼ିଆ ମଜା ଲାଗେ ଗଛରେ ପାଣି ଦେଲେ। ମୁଁ କରିଦେଲିଣି ଚା ମୋ ପାଇଁ। ଟାଇମ୍ ହେଲାଣି 4:40। ତ ହଜବେଣ୍ଡ ଆସିକିରି ତାଙ୍କର ରୁଟି ତରକାରୀ ଖିଆ ସରିଲା। ବାରିପଟେ କ'ଣ ମଟର ଲଗେଇ ତାଙ୍କ କ'ଣ ଚଲେଇଛନ୍ତି ଗଛ ଜାଗାରେ। ମାଙ୍କଡ଼ ଥିଲା, ମୁଁ ପଳେଇ ଆସିଲି ଇଆଡ଼େ। ସେତି ଭିତରେ ମୋ ଚାଟା ଟିକେ ହେଲେ ହେଇଯିବ। ବିକି ସେପଟେ ରେଡ଼ି, ଟ୍ୟୁସନ୍ ଯିବୁ ନା ଆଜି? ବିକି, ଟ୍ୟୁସନ୍ ଯିବୁ ନା ନାଇଁ? ଯିବୁ? ପାଡ଼ି ଘୃଣା କାଟୁଛି, ଗେଞ୍ଜି ହେଇଯାଉଛି ନାକରେ ଆସିକି। କୋଉଠି ଗୋଟେ କ'ଣ ଧରି ପଳେଇ ଆସିଛି, ମୋ ନାକରେ ଲଗେଇ ଦେଉଛି ଘୃଣା ଘୃଣା। କିଛି ଭଲ ଦିଶୁ ନାଇଁ, ତେଲେଙ୍ଗାଣୀ ଭଳିଆ ଦିଶୁଛି, ତେଲେଙ୍ଗାଣୀ। ତେଲୁଗୁ ମରାଠୀ ଯା ଲଗେଇବା ନା ନାକରେ ଘୃଣା। ମୋ ନାକର ଘୃଣାଟା କେମିତି ଦିଶୁଛି ମୋତେ କହିବେ କମେଣ୍ଟସରେ। ମୋ ସାଙ୍ଗମାନେ ଦେଖିବେ ଯଦି କହିବେ, ମା ଜୁଲି, ତୁ ଗୁଣା ଲଗେଇଲୁ?
ଘୃଣା।
ଆଉ ଗୁଣା ବା କ'ଣ ଏଇଟା?
ଗୁଣା।
ଗୁଣା।
ପଡ଼ିଯିବ, ଭାଙ୍ଗିଯିବ ଡାଇନିଂଟା। ତୁ ସେଠି ବସିକି ଝୁଲିଲା ବେଳକୁ। ପିଲାଟା ଭଲ ଯେ, କେତେବେଳେ କେତେବେଳେ ଟିକେ ଆଳୁ ଦୋଷ ରହିଯାଉଛି ପିଲାଟାର। ସେପଟକୁ ଆସିଲୁ, ଏପଟେ ବଇଥାନ୍ତୁ ଏଇଠି। ପୁରା ଆମ ଗଛରେ ପାଣି ଦେଲି, ପାଇପ୍ଟା ପଡ଼ିଛି। ତୁ ପଳେଇ ଆସିଲୁ ଏପଟେ ଦେଖିଥାନ୍ତୁ। ମଟରଟା ମୁଁ ଲଗେଇଦେଲି, ମାଙ୍କଡ଼ ଯା ପୁରା ପାଇପ୍ ଟେକିକି ପାଣି ପିଇଲେ ବସିକି ବଢ଼ିଆ ମଜାରେ। ମୁଁ ଦେଖିଥାନ୍ତୁ, ମୋବାଇଲଟା ଧରି ପଳେଇ ଆସିଲି। ଧରିଲେ, ପିଇଲେ, ତାକୁ ଫିଙ୍ଗିଲେ। ସିଏ ତାକୁ ଆଉ ଗୋଟେ ମାଙ୍କଡ଼ ପୁରା ଧରିଲା ପାଣି, ତାକୁ ବାଡ଼େଇଲା ଧରିକି ଖେଳିଲା ସେଇଠି। ବାବା ଯାଇଛନ୍ତି ସେପଟେ ପକାଇବା ପାଇଁ, ମୁଁ ପଳେଇଲି ଏପଟେ। ଚାଟା ମୋର ହେଇଗଲାଣି। ଚାଲ, ସରିଲା। ଏବେ କେତେଟା ହେଲା? 4:45, 5ଟା ହେଲାଣି। ଏବେ ଝାଟପାଟ କରିବି, ସଞ୍ଜ ଧୂପ ଏସବୁ କାମ। ରାତିରେ ତ ରୁଟି ଦେଖୁଥିବ, ମଟା ବି ଚକୁଡ଼ି ଦେଇଛି। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ମୁଁ ଏଇଟା ଏଣ୍ଡ କରିଦେଉଛି। 5ଟା ହେଲାଣି ଏବେ। ତ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ମିଶିବା ନେକ୍ସଟ ବ୍ଲଗ୍ରେ। Thank you so much for watching. Bye bye.